ଆଜିକା ସମୟରେ କିଏ ବିଶ୍ୱାସ କରେ ଆଉ କିଏ ନ କରେ। ତ ସମସ୍ତେ କିନ୍ତୁ ମୁଁ ଯେତିକି ଜାଣିଛି,
तो चलिए शुरू करते हैं।
ଜଗନ୍ନାଥ ଆଜ୍ଞା, ଆପଣମାନଙ୍କର କଥା ହଉଛି କଣ କହୁଛନ୍ତି ନା ରୁପା ଭାଉଜ ଆକ୍ଟିଂ କରିଛନ୍ତି। ଆଜ୍ଞା, ଆପଣ ଜାଣି ଶୁଣି ଏମିତି କରନ୍ତୁନି ଆଜ୍ଞା। ସିଏ ଦେଖନ୍ତୁ, ପିଣ୍ଟୁ ଭାଇ କଣ କହୁଛନ୍ତି ଆଜ୍ଞା।
ଏଇଠି ବସିଲୁ, ମାଇଁ ଗେଟ୍ ପାଖରୁ ଦେଖିକି ଖାଇବ ଆଁ? ଠାକୁର ଆଇଛନ୍ତି, ଠାକୁର।
ଠାକୁମା ଆଇଛନ୍ତି।
ପଚାରିଲୁ ନା ତୋର? ପଚାରିଲୁ ନା ସବୁ ପଚାରିଲୁଣି? ଆକ୍ଚୁଆଲି ମା ଯେତେବେଳେ ଆସନ୍ତି, ରୁନା ବେଶୀ ପାଖରେ ଥାଏ, ସବୁ କଥା ଆଗେ ବୁଝିନିଏ, ହଁ ନା?
ବୁଝିନା କଣ ଜାଣିଛୁ ନା ଗୋଟେ କଥା, ଆମେ ଯେତେବେଳେ ଚଣ୍ଡୀ ଯାଉଥିଲା, ମୁଁ ଖାଲି ଠିଆ ହେଇଥିଲି, ସିଏ ଡାକି ସବୁ କଥା ଖାଲି କହିଲେ, ମୁଁ କିଛି ପଚାରିନି। ଆମ ଘର ବିଷୟରେ ସବୁ କଥା କହିଲେ।
ମୋର କେବେ ସାହସ ହୁଏନି ଭାଇ ପଚାରିବାକୁ।
ସବୁ କଥା।
ସବୁଠୁ ବଡ କଥାଟା କଣ, ଯୋଉଟା ପାଉଥିଲୁଣି ହଜି ଯାଇଥିଲା?
ହଁ ବା। ନା ନା, ମତେ ମୋର ଗୋଟେ ସୁନା ଜିନିଷ ହଜିଯାଇଥିଲା ନା, କାନ ଫୁଲକୁ ରଖିଥିଲି ନା, ମତେ ଭାଇ କହିଲା, ତୁ ସୁନା ଜିନିଷ କୋଉଠି ରଖିଥିଲୁ, ତୁ ପାଉନୁ ନା। ମୁଁ
ମାନେ 6 ମାସ ତ ହେଲାଣି ସେତେବେଳେ, 6 ମାସ ହେଇଗଲାଣି।
ମୁଁ କହିଲି, ଆମର ପୂଜା ଥିଲା, କେତେ ଦିନ ଥିଲା, ମୁଁ କହିଲି ମା ଏଇନା, ମୁଁ ମାଙ୍କୁ ପଚାରିବି, ସେ ତ କହିଦେବେ, ମୁଁ କାହିଁ ଖୋଜିବି ତା ଆଗରୁ। ସତ ମୁଁ ଟୋଟାଲ ଖୋଜିଥିଲି ତା ପୂର୍ବରୁ, ମା ତ ପଚାରିବି। ଆଉ ମୋ ମା ଯଦି ପଚାରିନି, ମା କହିଲେ ରଖିଛୁ ସେ ବାକ୍ସ ଭିତରେ, ଗୋଟେ ଡବା ଭିତରେ।
ସେଇଠି ଖୋଜିଲା।
ସେଇଠି ଯୋଉଠି ଖୋଜିଲି ସେଇଠି ପାଇଲି।
ଏକାଥରେ ପାଇଲା।
ସେ ଟାଇମଟାର ଭାଉଜଙ୍କୁ ସେ ଦେଖିବ ଭାଇ, ଆଖିରୁ ପାଣି।
ସେ ସମୟ ଦେଖିବାଟା ଆକ୍ଚୁଆଲି
ମାନେ ଡର ଲାଗିବ ନିଜକୁ ଗୋଟେ ଫାଷ୍ଟ।
ସେ ମା ଆସିବା ପରେ ଯୋଉଠୁ ଥିବେ, ଯେମିତି ଯିବେ ମାଙ୍କ ପାଖକୁ ଗୋଟେ ଠାକୁର ଅଛନ୍ତି।
ନିହାତି। ସେ ସବୁକୁ ଆମେ କେବେ ଭିଡିଓରେ ବି ସେୟାର କରିନୁ।
ସେସବୁ ଭିଡ଼ିଓ ଆମେ ସେୟାର କରୁନା, କାହିଁକି ନା ସମସ୍ତଙ୍କର ବିଭିନ୍ନ ପ୍ରକାର ମତ ଆଜିକା ସମୟରେ, ତାକୁ ନେଇକି କିଏ କ'ଣ ପୁଣି ଇଏ କରିବ, ତ ସେଥିପାଇଁ ଆମେ ସେଇଟା ସେୟାର କରୁନୁ। କିନ୍ତୁ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ, ସେଇ ସମୟର ଭିଡ଼ିଓ ସେୟାର କରନ୍ତୁ। ତ ସେଇଟା ଆମେ ଆଜିକା ସମୟରେ କିଏ ବିଶ୍ୱାସ କରେ ଆଉ କିଏ ନ କରେ, ତ ସମସ୍ତେ କିନ୍ତୁ ମୁଁ ଯେତିକି ଜାଣିଛି, ମଣିଷ ଯେତେବେଳେ କାହାର ଅସୁବିଧା ପଡ଼େ ଠାକୁରଙ୍କ ପାଖକୁ ଯାଆନ୍ତି। କିନ୍ତୁ ତାର କୌଣସି କଥାରେ ଆଲୋଚନା ଥାଏ, ହଁ ଏମିତି ଭୂତ ପ୍ରେତ ଅଛନ୍ତି, ଏମିତି ଠାକୁର ଅଛନ୍ତି, କିନ୍ତୁ ଯାହାର ବିଶ୍ୱାସ ଅଛି ସିଏ ହିଁ ଜାଣିଛନ୍ତି ଯେ ଠାକୁର ଅଛନ୍ତି କି ଭୂତ ପ୍ରେତ ଅଛନ୍ତି।
ମାନେ ସୁବିଧା ଟାଇମରେ ବିଶ୍ୱାସ କରିବା।
କହୁଛନ୍ତି ଯେ ସମସ୍ତେ ତାଙ୍କୁ ମେସେଜ, ମୁଁ ଦେଖିଲି ଆଜ୍ଞା, ବହୁତ ଲୋକ ମେସେଜ କରୁଛନ୍ତି ଯେ ରୁପା ଭାଉଜଙ୍କ ତାଙ୍କ ଯେ ବିଶ୍ରାମ ହେଇକି ପଡିଛନ୍ତି, ସେଇ ଭିଡିଓ ଛାଡ଼ନ୍ତୁ। କିନ୍ତୁ ସିଏ କଣ ପାଇଁ ଛାଡୁନାହାନ୍ତି ଆଜ୍ଞା? ଆପଣମାନଙ୍କ ପାଇଁ। କିଛି ଲୋକ ତାଙ୍କୁ ବହୁତ ହୃଦୟରୁ ଭଲ ପାଉଛନ୍ତି, କିଛି ଲୋକ ଦେଖାଣିଆ ଭଲ ପାଉଛନ୍ତି, ଆଉ କିଛି ଲୋକ ଖାଲି ସ୍ୱାର୍ଥ ପାଇଁ ଭଲ ପାଉଛନ୍ତି ଆଜ୍ଞା। ତେଣୁ ସେ ସେଟା ଦେଖେଇବା ପାଇଁ ଚାହୁଁନାହାନ୍ତି ଆଜ୍ଞା। ଆପଣମାନେ ସବୁ ମେସେଜ କରୁଛନ୍ତି, ଦେଖାନ୍ତୁ, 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 କିନ୍ତୁ ସେ ଦେଖାଉନାହାନ୍ତି। ତାପରେ କଣ କହୁଛନ୍ତି ନା ଆଜ୍ଞା, କହୁଛନ୍ତି ରୁପା ଭାଉଜ ଏ କାନ୍ଦୁଚୁ ଲୋକ ଦେଖାଣିଆ, ଏଇଟା ଗୋଟେ ପ୍ରହସନ, ଏଠି ଲୋକଙ୍କୁ ଦେଖେଇକି ସେ ମାନେ କାନ୍ଦୁଛୁ, ଭ୍ୟୁ ନଉଛୁ। ଆଜ୍ଞା, ଆପଣମାନେ ତ ନିଜେ କହୁଛନ୍ତି ଆଜ୍ଞା, ସେ ହଗିଲା, ପାଡ଼ିଲା, ମୁତିଲା, ଛିଙ୍କିଲା କୁ ଦେଖେଇକି ବି ଭ୍ୟୁ ନେଇ, କିନ୍ତୁ ସେ ମାଙ୍କ ସହିତ ଏମିତି କରୁନି ଆଜ୍ଞା। ଆପଣ ଥରେ ମନ୍ଦିର ଯାଆନ୍ତୁ ଆଜ୍ଞା, ମାନେ ସବୁ କଥା ଭୁଲି ଆପଣ ଥରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଆଜ୍ଞା। ଆପଣମାନେ ବି ଦେଖିପାରିବେ, ଆପଣଙ୍କ ଆଖିରୁ ବି ଲୁହ ଗଡ଼ିଯିବ। ଆପଣ କଣ ଏମିତି କହୁଛନ୍ତି ଆଜ୍ଞା? ଜଣଙ୍କ ଉପରେ ନ ଜାଣି ଏମିତି କାହା ଉପରେ ଦାଗ ବସାନ୍ତୁନି। ସିଏ ତାଙ୍କ କର୍ମ କରି ଚାଲୁଛନ୍ତି, ଆପଣ ଆପଣଙ୍କ କର୍ମ କରନ୍ତୁ, କିନ୍ତୁ ଲୋକଙ୍କ ଗାଣ୍ଡିରେ ଲାଗନ୍ତୁନି। ଲୋକଙ୍କ ଗାଣ୍ଡିରେ ଲାଗିଲେ ଆପଣଙ୍କର କେହି କିଛି କରିପାରିବେନି। ଯେ ଉପର ବାଲା ନା ଆପଣଙ୍କର ତଳି ମାରିଦବ। କାହିଁକି ନା ତୁ ତ ତୋ କାମରେ ଯା, ତତେ ଯଦି ଭଲ ଲାଗୁନି ଦେଖ ନା, କାହିଁକି ଲୋକଙ୍କ ତାଙ୍କ ପଛ ଗୋଡ ଟାଣୁଛୁ ରେ ଆଜ୍ଞା? ଲୋକମାନଙ୍କର କଥା ହଉଛି ସିଏ କଣ ପାଇଁ ଭୁଲ ମାଗିଲା, ସେ ଭୁଲ କରିଛି, ସେ ଯୋଗୁରୁ ଭୁଲ ଲାଗିଲା। ଆଜ୍ଞା, ଯେତେ ବି ଠିକ କରିଥାନ୍ତି, ମାନେ ଭଗବାନଙ୍କ ପାଖରେ କିଛି ଯଦି ଏପଟ ସେପଟ ହେଇଯାଇଥାଏ, ସେଇଟା ସେ ଭୁଲ ମାଗିଲେ। ମା ପାଖରେ ଥରେ ଭୁଲ ମାଗିଦେଲେ ସେ ସବୁବେଳେ କ୍ଷମା, और ଭୁଲ ଥିଲେ ବି ସେ କ୍ଷମା କରିଦିଏ ଆଜ୍ଞା। ସିଏ ହଉଛି ମା ଆଜ୍ଞା, ସେ ଆଉ କେହି ନୁହେଁ।